ଖାଲି କଣ୍ଟ୍ରାକ୍ଟ କରିକି ଯୋଉଦିନଠୁ ଡ୍ରେନ୍ ହେଇସାରିଲାଣି, ଟୋଟାଲ ସଫା ହଉନି। ସେ କ'ଣ ଗୋଟା ଖାଲି ସୁଇପର ଆଉଛି, ସେଇ ଯେତକ ମାରିଦଉଛି, ଗୋଟା ବାଡ଼ି ମିଶେଇ ପୁରେଇକି ପଳଉଛି। ହେଲା, ସେଠି ଟୋଟାଲି ଡ୍ରେନ୍ ଖାଲି ସ୍ଲାବ୍ ପକେଇଦେଲେ କ'ଣ ହବ? ଆଉ ଇଏ ତ ସଫା ହଉନି, ଆଉ କ'ଣ?
କାଟ।
ପୁରା ତ ବାକି ଏଇ ଡ୍ରେନ୍ ହେଲେ କ'ଣ ହବ? ଏଇ 18ଟା ସ୍ଲାବ୍ ଉଠେଇ ସଫା କଲୁ, 18ଟା। ଡ୍ରେନ୍ ହଉଛି, ପାଣି ଟୋଟାଲି ଯାଉନି, ଟୋଟାଲି ପାଣି ପୁରା ଜାମ୍। ଏଠୁ ମାରିକି ଦେଖନ୍ତୁ ଆଜ୍ଞା, ଏଇ ପାଣି ପୁରା ଫୁଲ। ଆ ପାଇଁ ଗୋଟା କିଛି କରୁନାହାନ୍ତି ମ୍ୟୁନିସିପାଲିଟି, ଆଉ କ'ଣ ହବ?
ଆରେ କଣ ବର୍ଷା ହେଲେ ମଇଳା ପାଣି ଘରେ ପଶୁଛି?
ଆଉ ବେଳେ ବେଳେ ପାଇପ୍ ସୁଟ୍ କରି ଘରକୁ ପଳଉ।
ତଥାପି ଏଠି କେତେ ଘର ଅଛି?
ଏଠି ତ ଘର ଅଛନ୍ତି 15-20ଟା।
ସେଇଠି ପାଣି ଦେଖ, ଜକଉଛି ପାଣି ଦେଖ।
20ଟା ଘର ପାଣି।
ଓ, ସେପଟ ଡ୍ରେନଟା ନା କି?
ହଁ।
ସେପଟରେ ଡ୍ରେନ୍ ନାହିଁ ବୋଧେ?
ସେପଟ ଡ୍ରେନ୍।
ସେ ଡ୍ରେନ୍ ପାଣିଟା କୁଆଡ଼େ ଯାଉଛି? ଏଠି ମିଶୁଛି?
ପାଣି ଜକଉଛି, ପାଣି ଯାଉନି, ସେ ଜକଉଛି, ପାଇପ୍ ପଡ଼ିକି ପାଣି ଯାଉନି।